ହାଡ଼ ଭଳିଆ ହେଇଛି ନା? ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ମାଛ ନେଇକି ଆସିଛୁ ରୋଷେଇ କରିବା ପାଇଁ। ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ମାଛଟିକି। ଆଉ ଏଇ ମାଛଟିର ନାଁ ବି ଆମେ ବି ଠିକ୍ରେ ଜାଣିନୁ, ଆପଣଙ୍କୁ ଜଣେଇବୁ। ଆଉ ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ତାର ନାଁଟା ନିହାତି କମେଣ୍ଟ କରିକି ଜଣେଇବେ। ଆମେ ଯାହାଠୁ କିଣିକି ଆଣିଛୁ, ସିଏ ଯାହା କହିଲେ ଆମେ ତା ନାଁ ସେଇଆ ହିଁ ରଖିଦେଇଛୁ। ତ ଆପଣମାନେ ନିହାତି ଯଦି କିଛି ଭୁଲ ହେଲା, ନିହାତି ଜଣେଇବେ କମେଣ୍ଟ କରିକି ତା ନାଁ କ'ଣ, ଆମେ ବି ଟିକେ ମଧ୍ୟ ଆପଣଙ୍କ ଜରିଆରେ ଜାଣିନେବୁ। ତ ଦେଖନ୍ତୁ, ଆଜି କେତେ ବଢ଼ିଆ ମାଛଟେ ଆଜି ଆସିଛି, ଓଡ଼ିଆ ବୋହୂ ବେବି କିଚେନରେ ରୋଷେଇ ହେବ ବୋଲି। ଦେଖନ୍ତୁ, ଆଜି କେଉଁ ମାଛ ଆସିଛି, ପୁରା ଚାଙ୍ଗୁଡ଼ା ଫୁଲ୍ ହେଇଯାଇଛି। ଏଇ ମାଛଟି ହେଉଛି ଚାନ୍ଦି ପାମ୍ପଲେଟ୍। ଆମେ ଯାହାଠୁ ନେଇକି ଆସିଛୁ, ସିଏ ଆମକୁ ଏଇ ନାଁଟି କହିଛନ୍ତି। ତ ଚାନ୍ଦି ପାମ୍ପଲେଟ୍ ମାଛଟି ଆଜି ଓଡ଼ିଆ ବୋହୂ ବେବି କିଚେନରେ ରୋଷେଇ ହେବ। ଆପଣଙ୍କୁ ଦେଖାଉଛି ମାଛଟି କେମିତି ହେଇଛି। ଦେଖ କେମିତି ହେଇଛି। ଦେଖନ୍ତୁ କେମିତି ହେଇଛି ମାଛଟି।
ତା ଓସାର ବହୁତ ଲମ୍ବା।
ତାର ଚଉଡ଼ା ଅଧିକ, ମାନେ କ'ଣ ମୋଟାଟା ଟିକେ କମ୍ ଅଛି, ସିଏ ଚଉଡ଼ାଟା ପତଳା ହେଇକି ଚଉଡ଼ା ହେଇଯାଇଛି। ତ ପଙ୍ଖ ଗୁଡ଼ାକୁ ମାନିବାକୁ ପଡ଼ିବ। ଦେଖନ୍ତୁ।
ବଢ଼ିଆ ପଙ୍ଖ।
କେତେ ସୁନ୍ଦର ସେ ଦେଖାଯାଉଛି।
ସବୁ କାଲି ସେ।
ଆଉ ତା ଦେହରେ କେମିତି ଫୁଟ ଫୁଟ ହେଇଛି ଦେଖନ୍ତୁ, ଠୋପା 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 ହେଇଛି, ପୁରା ସିଲଭର ମାଛ ପରିକା। ଦେଖନ୍ତୁ କେମିତି ଚିକ୍ ଚିକ୍ ମାରୁଛି, ବହୁତ ବଢ଼ିଆ ଦେଖାଯାଉଛି। ଆଜି ପ୍ରଥମ ଥର ରୋଷେଇ ହେବ ଓଡ଼ିଆ ବୋହୂ ବେବି କିଚେନରେ ଚାନ୍ଦି ପାମ୍ପଲେଟ୍। ଆଜି ଏଇ ଚାନ୍ଦି ପାମ୍ପଲେଟ୍ ମାଛ ଟିକି ରୋଷେଇ କରିବା। ତ ଦେଖନ୍ତୁ କେମିତି ଦେଖା ତ ସେ ଯାଉଛି, ଆପଣ ଦେଖିଲେ ଆଉ କେମିତି ଲାଗୁଛି ମାଛଟା ଆପଣଙ୍କୁ ଜଣେଇବେ। ଆଉ ଆମକୁ ତ ବହୁତ ବଢ଼ିଆ ଦେଖାଯାଉଛି। ସେ ମଧ୍ୟ ସତେଜ ମଧ୍ୟ ଅଛି, ନଗଦ ମାଛଟା, ଫ୍ରେଶ୍ ମାଛଟା। ଏବେ ତାକୁ କଟାକଟି କରି ରୋଷେଇଟି ଆରମ୍ଭ କରିବା। ଯାଇକି ତୋତେ କେମିତି ଲାଗୁଛି? ତା ମୁଣ୍ଡଟାକୁ ବାକି ମାନିବାକୁ ପଡ଼ିବ, ତା ମୁଣ୍ଡଟା ପୁରା ପଥର ଭଳିଆ ହେଇଛି।
ତା ମୁଣ୍ଡଟା ହେଇଛି, ତା ଯୋଉ ଚିତ୍ର ହେଇଛି
ଭଲ ଲାଗୁଛି ବା?
ପୁରା ଚିକ୍
ତା ପକ୍ଷୀଟା ତା କୋଳି ତା ଇଏ ପର ରାଗ ହେଇଛି, ବଢିଆ ସୁନ୍ଦର।
ପୁରା ଚାନ୍ଦି ଭଳିଆ ହିଁ ଦେଖା ପୁରା ଦେଖ କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ସୁନ୍ଦର ଲାଗୁଛି।
ତ ଆଜି ଓଡ଼ିଆ ବୋହୂ ବେବି କିଚେନରେ ରୋଷେଇ ହେବ ଚାନ୍ଦି ପାମ୍ପଲେଟ୍ ମାଛ। ମାଛ ଟିକେ ଏବେ କାଟି ନେବା।
କାଟି ପାରିବ ଦିଦି?
ହଁ, କାଟିଦେବା। ପତଳା ମାଛଟା ତ। ଆଗ ଏଇ ପଙ୍ଖ ଦୁଇଟା କାଟିଦେଲେ ତାପରେ କାଟି ଛଡ଼େଇବାକୁ ସୁବିଧା ହେବ। ନହେଲେ କେଡ଼େ କେଡ଼େ ହେଇଛି ସେ ଦେଖୁନୁ, ତାର ଏକାଥରେ ଆସିକି ଏଯାଏଁ ଲାଗିଛି, ଆଉ ସିଏ କେମିତି କାଟି ଛଡ଼େଇବ? ଏଇଟା ଭଲ ସେ କାଟି ଛାଡ଼ି ଯାଉଛି ମାଛଟା। କାଟି ଛାଡ଼ିଦେଲେ କାଟିବାକୁ ଭିଡ଼ ନାହିଁ। କାଟି ଛଡ଼େଇବାଟା ହିଁ ବେଶୀ ଭିଡ଼ ନା ବୋ?
ଯୋଉଟା ନ ଛାଡ଼ିବ କାଟି
ନ ଛାଡ଼ିବ ଭାରି ହଇରାଣ ହେବ, ଟେକି ଟେକିକି ହାତ କଣ ହେଇଯିବ।
ଏଇଟା ତ ଛାଡ଼ି ଯାଉଛି ଆଉ।
ଏଇଟା ବା ଛାଡ଼ିଗଲା ସାଙ୍ଗେ ସାଙ୍ଗେ ଦେଖୁନୁ।
ସହଜରେ ଛାଡ଼ିଗଲା ପା।
ଦେଖୁନ ବୋ, ସତେଜ ନାହିଁ ମାଛଟା?
ହଁ।
ଭଲ ମାଛଟା ନାରିକି।
ଟାଣ ଅଛି।
ମଞ୍ଜି
ମଞ୍ଜି।
ମଞ୍ଜି।
ହଁ, ମଞ୍ଜି ହେଇଯାଇଛି। ମଞ୍ଜି ବାହାରିଲା ବୋଉ, ଦେଖ ଏତେ।
ହଁ, ମଞ୍ଜି ହେଇଯାଇଛି।
ହଁ।
ସତେଜ ମାଛଟା।
ହଁ, ଏମିତି ତୁ ମାଛ କାଟିବୁନି କେଜି?
କାଟି ସରିଲା ମୋର।
ବଢ଼ିଆ ଭାବରେ କଟି ଯାଉଛି ଆଜି ମାଛଟା। ଦେଖିଲେ ବୋଉ?
ହଉଛି ହଉଛି।
ପିସ୍ ଗୁରା ହଉଛି ଟି?
ହଁ, ବେଶୀ ବଡ଼ କଲେ ଭଲ ଲାଗୁନି।
ଛୋଟ କଲେ ଭଲ ଲାଗୁଛି।
ଭଲ ଲାଗୁଛି, ହଁ। ହଁ।
ହେଇଛି ବୋଉ?
ବଢ଼ିଆ, ଭଲ ହଉଛି ତ ଆଉ। ହଁ, ସାଇଜ।
ବେଶୀ ଛୋଟ ହେଇଗଲା ଏଟା।
ହଁ, ହଉ, ସବୁ ତ ସମାନ ହେଲେ।
ନାଇଁ, ମୁଁ ଏଇଟା କହିଲି ମଝିରୁ ଦି ଖଣ୍ଡ କରିଦେବି ଯେ ବେଶୀ ଛୋଟ ହେଇଗଲା। ଥାଉ, ହେଇଗଲା ବୋଉ। କେଡ଼େ ବେଗି ମାଛ କଟା ଶେଷ ହେଇଗଲା ଆଜି, ଜଲ୍ଦି କାଟି ହେଇଗଲା।
କୋଲା ଛାଡ଼ିକି ଅଛି ମାଛଟା। ଏତିକି ଗୁଡ଼ିଏ ମାଛ ହେଇଛି, ଆମେ ତାକୁ ଧୋଇକି ନେଇକି ଆସିଯାଉଛୁ। ତାପରେ ରୋଷେଇଟା ତରକାରୀଟା ଆରମ୍ଭ କରିବା। ଆଉ ବଜେଇ ଦେଲାଣି ମୁହଁରେ ହାତ। ଦେଖନ୍ତୁ, ଏତିକି ଗୁଡ଼ିଏ ମାଛ ହେଇଛି।
ଆଜି ଆମେ ଚାନ୍ଦି ପାମ୍ପଲେଟ୍ ମାଛ ଟିକେ ଟିକେ ଅଲଗା ପ୍ରକାର ତରକାରୀ ବନେଇବା। ତ ଚାନ୍ଦି ପାମ୍ପଲେଟ୍ ମାଛରେ ଆମେ ଲୁଣ ହଳଦୀ କିଛି ବି ଦେବାନି। ତ ଦେଖନ୍ତୁ, ଆମେ ଆଜି କେମିତି ରୋଷେଇଟା କରୁଛୁ। ଆଜି ମସଲା ପାଇଁ ନେଇଛୁ ଅଦା, ରସୁଣ, ଟମାଟୋ, ପିଆଜ, କସ୍ତୁରୀ ମେଥି ପତ୍ର, ଗୋଟା ମସଲା, ଲୁଣ, ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚଟୁଆଣି ମଞ୍ଜି ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆଉ ତା ସହିତ ବଟା ମସଲା ପାଇଁ ନେଇଛୁ କାଜୁ, ପୋସ୍ତ, କସ୍ତୁରୀ ମେଥି, କଞ୍ଚା ଲଙ୍କା। ତ ଏଇ ସାମଗ୍ରୀ ଦେଇକି ରୋଷେଇଟି କରିବା।
ଅଦା ରସୁଣକୁ ଭଲ ଭାବରେ ବାଟି ନେବା।
କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମେ କିଛି ସୋରିଷ ତେଲକୁ ନେଇଯିବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ତେଜପତ୍ର, ଡାଳଚିନିକୁ ଦେଇଦେବା ଗୋଟା ମସଲା ହିସାବରେ। ଗୋଟା ମସଲା ତ ଆମର ହେଇଗଲାଣି। ଏବେ ସେଥିରେ ଆମେ ଛୋଟ ଛୋଟ ହେଇ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜରେ ଏବେ ତରକାରୀ ଅନୁସାରେ ଲୁଣ ମଧ୍ୟ ନେଇଯିବା। ତାକୁ ଏବେ ଭଲ ଭାବରେ ମିଶେଇକି ପିଆଜ ଟିକେ ପାଚିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଏବେ ସେଥିରେ ଆମେ ଅଦା ରସୁଣ ବଟାକୁ ଦେଇଦେବା। ମସଲାକୁ ଯେମିତି ଧଳା ଧଳା ରଖିବା।
ଚାରୁମଗଜ, କାଜୁ, ପୋସ୍ତ, କଞ୍ଚା ଲଙ୍କାକୁ ଏବେ ବାଟି ନେବା।
ଯେହେତୁ ମୁଁ ଆଜି କହିଥିଲି ଆପଣଙ୍କୁ ମାଛଟା ଟିକେ ଅଲଗା ପ୍ରକାର ରାନ୍ଧିକି ଆପଣଙ୍କୁ ଦେଖେଇବି, ତ ଦେଖନ୍ତୁ, ଆଜି ପିଆଜ, ଅଦା, ରସୁଣ ପୁରା ସେମିତି ଧଳା ଧଳା ଅଛି, କଞ୍ଚା କଞ୍ଚା ମଧ୍ୟ ଅଛି। ଏବେ ସେଥିରେ ଆମେ କଞ୍ଚା ମାଛ ଗୁଡ଼ିକ ଦେଇଦେବା। ବୋଉ, ଆଜି ମାଛ ତରକାରୀ ପୁରା ଅଲଗା ପ୍ରକାର। ଏବେ ମାଛକୁ ସେଥିରେ ପକେଇବା। ମାଛରେ ଲୁଣ ହଳଦୀ କିଛି ଦିଆ ହେଇନଥିଲା। ମାଛ ତ ହାଲକା ସିଝି ଆସିଲାଣି। ଏବେ ସେଥିରେ ଆମେ କଟା ଟମାଟୋକୁ ଦେଇଦେବା। ଗୋଲମରିଚ ଗୁଣ୍ଡ ଟିକେ ଦେବା, ଅଲଗା ପ୍ରକାର ବାସ୍ନା ଆଉ ଟେଷ୍ଟ ଲାଗିବ ବୋଲି। ଏବେ ସେଥିରେ ଆମେ କସ୍ତୁରୀ ମେଥି ପତ୍ର ଟିକେ ଦେବା। ଏବେ ଆଉ ଟିକେ ସମୟ ତାକୁ ଘାଣ୍ଟିବା। ଦେଖନ୍ତୁ, ମାଛ କେମିତି ଟକଟକ ହେଇକି ତେଲରେ ଫୁଟିଲାଣି। ଏବେ ସେଥିରେ ଆମେ ଚଟୁଆଣି ମଞ୍ଜି ଗୁଣ୍ଡ ଟିକେ ଦେଇଦେବା। ମସଲାରେ ଆମେ ବେଶୀ ଜିନିଷ କିଛି ନେଇନି ଆଜି, ପୁରା କମ୍ ଜିନିଷ ଦେବା। ଏବେ ସେଥିରେ ଆମେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା। ଆମେ ଆଜି ପ୍ରଥମରୁ ଗରମ ମସଲା ଗୁଣ୍ଡ ଦେବା, ଦେଖିବା ଆଜି ମାଛ ଟେଷ୍ଟ କେମିତି ଲାଗୁଛି। ତାକୁ ଆଉ ଟିକେ ସମୟ ଘାଣ୍ଟିକି ଗୋଳେଇ ନେବା। ଯେମିତି ବାସ୍ନା କେମିତି ଆଉଛି କହିଲୁ? ଫାର୍ଷ୍ଟ କ୍ଲାସ୍ ବାସ୍ନା ଟିକେ ଆସୁଛି ତାର।
ଗୋଲମରିଚ ପକେଇଲେ ଦିଦି ବାସ୍ନା ତାର ଅଲଗା ଆସୁଛି।
ଗୋଲମରିଚ ଗୁଣ୍ଡର ବାସ୍ନାଟା ବଢ଼ିଆ ଲାଗୁଛି।
ଅଲଗା ଆସେ ଗୋଲମରିଚ।
ତ ଦେଖ କ'ଣ ହଉଛି। ବୋଉ ଆଜି ମାଛ ତରକାରୀ ଖାଇକି କ'ଣ କହୁଛନ୍ତି।
ଗୋଲମରିଚ ଅଲଗା
ଅଦା ରସୁଣ ଯେହେତୁ ଦିଆହେଇଛି, ଆମର କଡ଼େଇରେ ଟିକେ ଟିକେ ଲାଗିଯିବ, ତାକୁ ଏମିତି ଘାଣ୍ଟିବାକୁ ପଡ଼ିବ। ଆଉ ଦେଖନ୍ତୁ, ମାଛ ତ ଭଲ ଭାବରେ କଷେଇ ହେଇଯାଇଛି ମସଲା ଦେହରେ। ଏବେ ସେଥିରେ ଆମେ କାଜୁ, ଚାରମଗଜ, ପୋସ୍ତର ବଟାକୁ ଦେଇଦେବା। ଚାରମଗଜକୁ ଏବେ ମାଛ ଦେହରେ ଭଲ ଭାବରେ ଗୋଳେଇ ନେବା। ଆଉ ବେଶୀ ସମୟ କଷିବାନି, କାରଣ କଞ୍ଚା ମାଛ ପକେଇଛେ। 3 ମିନିଟ୍ ଖଣ୍ଡେ କଷିଦେଲେ ସେ ହେଇଯିବ। ଚାରମଗଜ ଦେଇକି ଅଳ୍ପ ଟିକେ ସମୟ କଷିବା। ଯଦି ତଳେ ଲାଗିଯିବ, ତାହେଲେ ଆମେ କ'ଣ କରିବା, ଟିକେ ଟିକେ ପାଣି ସେଥିରେ ହାଲକା ଦେଇଦେବା।
ରସୁଣ ଯେଉଁ ଅଦା ଦିଆ ହେଇଛି, ଯାହା ବି ହେଲେ ତଳେ ଲାଗିବନି କି?
ହଁ, ହଳଦୀ ଲଙ୍କାଗୁଣ୍ଡ ପଡ଼ିବନି ଟିକେ?
ନା, ଆଜି ପକେଇବାନି ହଳଦୀ କି ଲଙ୍କାଗୁଣ୍ଡ।
ଭଲ ଲାଗିବ।
ତରକାରୀର କଲରଟା ଅଲଗା ହେଇଯିବ।
ଅଲଗା ଆସିବ, ହଁ।
ଥାଉ, ଆଜି ହଳଦୀ ଲଙ୍କାଗୁଣ୍ଡ ଦବାନି। ଦେଖିବା ଆଜି ମାଛ ତରକାରୀ କ'ଣ ଲାଗୁଛି।
ହଁ, ବିନା ହଳଦୀ ଲଙ୍କାଗୁଣ୍ଡରେ ଆଉ।
ବିନା ହଳଦୀ ଲଙ୍କାଗୁଣ୍ଡରେ ମାଛ ତରକାରୀ ଆଜି କ'ଣ ଲାଗୁଛି ଦେଖିବା।
ଭଲ ଲାଗିବ।
ମାଛ ତରକାରୀଟା ଟିକେ ଜୁକଜୁକିଆ ରଖିବା, ସେଥିପାଇଁ ଅଳ୍ପ ପାଣି ଦେବା, ବେଶୀ ବି ପାଣି ଦେବାନି। ଶିଳ ଧୁଆ ପାଣି ଆମର ଟିକେ ବଳିଥିଲା, ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ ମାଛ ତରକାରୀ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଜି କଲରଟା ଟିକେ ଅଲଗା ଅଛି ନା, ଧଳା ଧଳା।
ହଳଦୀ ପଡ଼ିନି ନା?
ହଁ, ଆଜି ହଳଦୀ ଲଙ୍କାଗୁଣ୍ଡ କିଛି ପଡ଼ିନି। ଆଉ ମାଛ ପିସ୍ ବି ଦେଖନ୍ତୁ କେମିତି ସିଝି ଯାଇଛି ପୁରା। ଦେଖିବା ମାଛ ତରକାରୀ କ'ଣ ହେଇଛି। ତାତି ହେଇଛି ଲୋ ତସଲା। ଆଜି ତସଲା ଘୋଡ଼େଇ ଦେଇଛି ମୁଁ ମାଛ ତରକାରୀ। ଆହ, କି ବାସ୍ନା! ପୁରା ହୋଟେଲ ତରକାରୀ ପରିକା ବାସ୍ନା ହେଉଛି।
କଲର୍ ବି ଚେଞ୍ଜ ହେଇଯାଇଛି।
କଲର୍ ବି ତାର ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ବିନା ହଳଦୀ ଗୁଣ୍ଡରେ କରିଥିଲୁ, ବିନା ଲଙ୍କା ଗୁଣ୍ଡରେ, କିନ୍ତୁ କଲର୍ କେମିତି ହେଇଯାଇଛି ଦେଖନ୍ତୁ। କେତେ ବଢ଼ିଆ କଲର୍ ତାର ହେଇଛି। ବୋଉ, ଆସ ଆସ, ବେଗି ବେଗି ଆସ, ମାଛ ଚାଖିବ। ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀଟି। ଫାର୍ଷ୍ଟ କ୍ଲାସ୍ ରୋଷେଇଟା ଆଜି ହେଇଛି। ଆଉ ରିଙ୍କି ବଦ ବଦେ ଆସେ ଏପଟକୁ ଯା।
ବଢ଼ିଆ ବାସ୍ନା।
ବଢ଼ିଆ ଫାର୍ଷ୍ଟ କ୍ଲାସ୍ ବାସ୍ନା ଟିକେ ଆସୁଛି ଆଜି ମାଛ ତରକାରୀ। ଆଜି ବେଶୀ ସିଝେଇବାନି ତାକୁ, ଅଳ୍ପ ସିଝେଇବା, କାରଣ ମାଛ ଏମିତି ମସଲାରେ କଷା ହେଇକି ସିଝି ଯାଇଛି। ଆଉ ଅଳ୍ପ ସମୟ ଘୋଡ଼େଇକି ରଖିଦେଲେ ମୋତେ ଲାଗୁଛି ମାଛ ତରକାରୀଟା ରେଡ଼ି ହେଇଯିବ। 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ରଖିଦେବା ମସଲା ଦେହରେ। ଆଜି ଜାଳ ବି କମ୍ ସରିଲା, ଆଜି କମ୍ ସମୟରେ ବି ହେଇଗଲା।
ସମୟରେ ରୋଷେଇ ହେଇଗଲା।
15 ମିନିଟ୍ 20 ମିନିଟ୍ ଖଣ୍ଡେ ଲାଗିଲା। 15 ମିନିଟ୍ରେ ଆଜି ରୋଷେଇ ରେଡ଼ି। 15-20 ମିନିଟ୍ ଭିତରେ ରୋଷେଇ ରେଡ଼ି। ଯଦି ଝଟାପଟ କରିକି ଖାଇକି କୁଆଡ଼େ ଯିବାର ଅଛି, ତାହେଲେ ଏମିତି ମାଛ ତରକାରୀ ବନେଇଦେଲେ ହେଇଯିବ ନା ରିଙ୍କି? ବାକି ଟେଷ୍ଟଟା ଖାଇସାରିଲେ ଆପଣଙ୍କୁ ଜଣେଇବେ କେମିତି ହେଇଛି, ଜଣେଇବୁ। ଏଲୁ ଖାଇନେ ନା ନହେଲେ।
ନା, ବାସ୍ନା ତ ଆସୁଛି।
ହଁ, ନାଇଁ, ଦେଖିବା ଟେଷ୍ଟଟା କ'ଣ ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି। କି ବାସ୍ନା ବୋଉ ହଉଛି!
ବାସ୍ନାଟା ତ ଆସୁଛି ଭଲ।
First class, number one, number one, ସତରେ ନମ୍ବର ୱାନ୍ ବାସ୍ନା ହେଉଛି। ଖାଇବାକୁ ବାକି ଜଣା ପଡ଼ିବ କ'ଣ ହେଇଛି। ଏଇଟା ଟିକେ ଧର, ତରକାରୀ ଟିକେ କାଢ଼ି ନେବା ଗୋଟେ ତସଲାକୁ। ବୋଉ, ହୋଟେଲ ମଟନ ତରକାରୀ ପରିକା ବାସ୍ନା ହେଉଛି। ଆମ ବୋଉ ଚିକେନ ତରକାରୀ ପରିକା ବାସ୍ନା ହେଉଛି କହିଲେଣି।
ଦେଖାଯାଉଛି କେତେ ସୁନ୍ଦର।
ଦେଖନ୍ତୁ ମାଛ ତରକାରୀଟା କେତେ ବଢ଼ିଆ ବାସ୍ନା ହେଉଛି, କହିବି ଆପଣଙ୍କୁ ଆଉ କ'ଣ, ପୁରା ଏକ ନମ୍ବର ବାସ୍ନାଟା ହେଉଛି। ଆଉ ତରକାରୀଟା କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ମାନେ ଖାଇବାକୁ ମୋତେ ଲାଗୁଛି ବହୁତ ଟେଷ୍ଟ ଲାଗିବ। ମାନେ ତା ବାସ୍ନା ଯାହାର ଏତେ ଭଲ ଲାଗୁଛି, ତାହେଲେ ତାର ଖାଇବାକୁ କେତେ ଟେଷ୍ଟ ନ ଲାଗିବ। ମାଛ ତରକାରୀ ତ ରେଡ଼ି ହେଇଯାଇଛି, ଏବେ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିବା। ଆଜି ଭାତ ଖିଆଟା ଜମିବ ନା ବୋଉ?
କେହି ନାହାନ୍ତି ତ ଭଲ ଲାଗୁନି।
ଆଜି ତମେ ଦି ଜଣ ପୁରା ହେଲ ମେନ୍, ଖାଇକି କହିବ କ'ଣ ହେଇଛି।
ସମସ୍ତଙ୍କର ଆଜି କାମ ଅଛି, ପଳେଇଛନ୍ତି।
ଆଜି ସମସ୍ତେ କାମରେ ବ୍ୟସ୍ତ। ରିଙ୍କି, ଚାଖେ ମାଛ ଆଜି କ'ଣ ହେଇଛି, ତତେ କ'ଣ ଲାଗୁଛି? ବାସ୍ନାରୁ ତ ମୋତେ ନମ୍ବର ୱାନ୍ ଲାଗୁଛି।
ବାସ୍ନାଟା ତ ଆସୁଛି ଜୋରେ, ଆଉ ବଢ଼ିଆ ଟେଷ୍ଟ ବାସ୍ନାଟା ଲାଗୁଛି।
ବୋଉ, ଚାଖ।
ବାସ୍ନା ତ ଜୋରେ।
ଆଜି ଖାଇବାଟା ଜମିଲା। ବୋଉ,
ବଢ଼ିଆ ଲାଗୁଛି।
ସତରେ ଭଲ ହେଇଛି କି? ସତ କୁହ।
ହଁ ପରା, ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଟେଷ୍ଟ ଲାଗିବ।
ମାଛର ଟେଷ୍ଟଟା କେମିତି ଅଛି? ଏଇ ମାଛ, ମାନେ ଏଇ ପ୍ରକାର ମାଛର ଟେଷ୍ଟଟା?
ଭଲ ଅଛି, ଭଲ ଲାଗୁଛି।
ଏଇ ମସଲାରେ ଏମିତି କଲେ ତରକାରୀ ଭଲ ଲାଗିବ ନା?
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଆମ ବୋଉ କହିଲେ ଆଜି ହଳଦୀ ପକେଇବୁନି, କେମିତି କିଏ ଖାଇବ ତାକୁ?
ନ ପକେଇ ଭଲ ଲାଗୁଛି।
ବଢ଼ିଆ ହେଇଛି କିନ୍ତୁ।
ବୋଉ କହିଲା, ଆଜି ଲାଗୁଛି ମାଛ ତରକାରୀ ଆଉ ଖାଇ ହବନି, ତୁ କଣ ସେଥିରେ ହଳଦୀ ଲଙ୍କାଗୁଣ୍ଡ ପକେଇଲୁନି, କେମିତି ଆଉ କିଏ ଖାଇବ?
ହଳଦୀ ଲଙ୍କାଗୁଣ୍ଡ ନ ପଡ଼ିକି ଟେଷ୍ଟ ବଢ଼ିଆ ହେଇଛି।
ଟେଷ୍ଟ ହେଇଛି ବଢ଼ିଆ।
ତମ ମନକୁ ଆସିଲା ଟି?
ହଁ।
ବୋଉ ପୁରା ଖୁସି।
ବାସ୍ନାଟା ବି ଆଜି
ଝୋଳଟା ବଢ଼ିଆ ଲାଗୁଛି।
ଗୋଲମରିଚ ପଡ଼ିଛି ଯୋଉ, ତା ଟେଷ୍ଟ ଅଲଗା ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମାଛଟା ମୁଁ ଭାବିଲି ଆଜି
ଯାହା ଲାଗୁଛି, ଝୋଳଟା ତାଠୁ ଟେଷ୍ଟ ଲାଗୁଛି।
କେମିତି କ'ଣ ଲାଗିବ, ମସଲାଟା ଆଜି ଅଲଗା ପ୍ରକାର ବନେଇଲେ ତ କେମିତି କ'ଣ ଲାଗିବ ମୁଁ ଭାବୁଥିଲି।
ବଢ଼ିଆ ହେଇଛି।
ଭଲ ଲାଗୁଛି। ଭଲ ନ ଲାଗିଲେ ଖାଇହେବନି, ବଢ଼ିଆ ଲାଗୁଛି।
ରିଙ୍କି, ହେଇଛି ତାହେଲେ ଆଜି ତରକାରୀଟା?
ବଢ଼ିଆ ହେଇଛି।
ତୋ ମନ ଖୁସି ହେଲା?
ବହୁତ ଖୁସି, ମଟନ୍ ଭଳିଆ ଲାଗୁଛି।
ବୋଉ, ତମକୁ ଭଲ ଲାଗୁଛି ଟି?
ହଁ।
ନରମ ଅଛି ମାଛଟା?
ହୁଁ, ଭାରି କଅଁଳିଆ ମାଛଟା, ତା ଚମଡ଼ା ଆଗରୁ ବଢ଼ିଆ ଲାଗୁଛି।
ମିଠା ମାଛଟା।
ହୁଁ, ଭଲ ସ୍ୱାଦ, ଭାରି ଟେଷ୍ଟ ଅଛି।
ଆଜି ଘର ଲୋକ କେହି ଆସିନାହାନ୍ତି, ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଆଉ ତ ତାଙ୍କ ପାଇଁ ମାଛ ତରକାରୀ ଆମେ ନେଇକି ଯାଉଛୁ, ସେ ଘରେ ଖାଇବେ ଆଉ ଖାଇଲେ ଟେଷ୍ଟଟା କ'ଣ କହୁଛନ୍ତି ସେଠି ଆମେ ଶୁଣିବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ରୋଷେଇଟା ନିହାତି ଟିକେ କମେଣ୍ଟ କରିକି ଜଣାନ୍ତୁ, ଆଉ ଆପଣଙ୍କର ଢେର ସାରା ଭଲ ପାଇବା ମଧ୍ୟ ଆମକୁ ଦିଅନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଜଲ୍ଦି ଜଲ୍ଦି, ରିଙ୍କି କ'ଣ କହୁଛୁ ଟିକେ କହିଦେ।
ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ରହିଯାଉଛି, ସମସ୍ତଙ୍କୁ ନମସ୍କାର।